କରୁଛି ଆପଣଙ୍କୁ ଜଗୁ ଅର୍ଚୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମ ଘରକୁ ଚୁନା ମାଛ ଆସିଥିଲା। ଚୁନା ମାଛ ତାଟିଆ ବସା ମୁଁ କରିବି। ଆସନ୍ତୁ ଦେଖିବା ଚୁନା ମାଛ ତାଟିଆ ବସା ମୁଁ କେମିତି ତିଆରି କରୁଛି।
3।
ଦେଖନ୍ତୁ ଚୁନା ମାଛ, ଇଏ 250 ପାଖାପାଖି ଚୁନା ମାଛ। ତାକୁ ମୁଁ ହଳଦୀ ଲୁଣ ଦେଇ ଟିକେ ଭାଜି ଆଣିଥିଲି। ତାପରେ ତା ସହିତ ଦେବା ପାଇଁ ପିଆଜ, 2ଟା ପିଆଜକୁ ମୁଁ କାଟିକି ରଖିଛି, ଆଉ ଗୋଟେ ଟମାଟୋ କାଟିଛି, ଆଉ ରସୁଣ 3-4 କୁଲା ରସୁଣ ତାକୁ ଛୋଟ ଛୋଟ ଏମିତି କାଟିକି ରଖିଛି, ଲଙ୍କା 4ଟା ଏମିତି ଛୋଟ ଛୋଟ କାଟିକି ରଖିଛି। ଆଉ ସୋରିଷ ଜିରା ମୁଁ କେତେ ନେଉଛି ଆପଣଙ୍କୁ ଦେଖାଉଛି।
3।
ଦେଖନ୍ତୁ, ସୋରିଷ ନେବା 2 ଚାମଚ। ଏ ଚାମଚରେ ମୁଁ 2 ଚାମଚ ସୋରିଷ ନେଉଛି, ଆଉ ଜିରା 1 ଚାମଚ। ଆଉ ଟିକେ ଏ ସୋରିଷରେ ହଳଦୀ ଦେବା, କାହିଁକି ନା ଏମିତି ଧଳା ସୋରିଷ ବଟା ଯାଏନି, ଟିକେ ହଳଦୀ ଦେଇ ବାଟିବା। ଚାଲନ୍ତୁ, ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିକି ଆପଣଙ୍କୁ ତା'ର ନେକ୍ସଟ ପ୍ରୋସେସ୍ ଦେଖାଉଛି। ଜିରା ଗ୍ରାଇଣ୍ଡିଙ୍ଗ କରି ଆଣିଛି, ଆଉ ଏବେ ବାଟି ଆଣିଲି ସୋରିଷ ଜିରା। ଆଉ ଏବେ ଚାଲନ୍ତୁ ଏ ଚୁନା ମାଛ ତରକାରୀ ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ କଢ଼େଇ ବସିଲି, ଆଉ ଏବେ ନାଇଁ କଢ଼େଇ ନାଇଁ ଗରମ ହେଇଗଲାଣି। ଏବେ ଆମେ ଏଥିରେ ସୋରିଷ ତେଲ ଦେବା। ଆମେ 3-4 ଚାମଚ ମାପି ସୋରିଷ ତେଲ ଦେବା, କାହିଁକି ନା ମାଛ ପଥି ବସାରେ ସୋରିଷ ତେଲ ତା'ର ଟେଷ୍ଟ ବହୁତ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଏବେ ଗରମ ହେଇଗଲା। ଏବେ ଆମେ ଦେବା ସେଥିରେ ଜିରା, ଗୋଟେ ଚାମଚ ଜିରା ଦେବା। ଦେଖନ୍ତୁ, ଜିରା ଦେଲି। ତାପରେ ଦେବା ପିଆଜ। ପିଆଜ ପୁରା ମୁଁ 2ଟା ପିଆଜ ନେଇଛି, କାହିଁକିନା ଟିକେ ଅଧିକ ପିଆଜ ଦେଲେ ଭଲ ଲାଗିବ, ଚୁନା ମାଛ ପଥି ବସା ଭଲ ଲାଗିବ ଟିକେ। ତାକୁ ଟିକେ 2 ମିନିଟ୍ ନାଡ଼ିବା ଏମିତି। ଟିକେ ଖାଲି ଫ୍ରେଣ୍ଡସ୍, ଟିକେ ଖାଲି ପିଆଜ ହେଇ ଆସିଲେ ସେଥିରେ ଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇ ତାକୁ ଆଉ ଟିକେ ନାଡ଼ିବା। ଦେଖନ୍ତୁ ଫ୍ରେଣ୍ଡ, ସୋରିଷ ତେଲର ଏତେ ତାର ମାନେ କମାଲ। ସୋରିଷ ତେଲ ଦେଲାକୁ ଦେଖନ୍ତୁ ପିଆଜ ଯେମିତି ହଳଦୀ ଦିଆ ଦେଖାଯାଉଛି, ହଳଦୀ ହଳଦୀ, କିନ୍ତୁ ମୁଁ ହଳଦୀ ଦେଇନାହିଁ। ସେ ସୋରିଷ ତେଲ ଯୋଗୁଁ ସେ ପିଆଜ ହଳଦୀ ହଳଦୀ ଦେଖାଯାଉଛି। ଏବେ ପିଆଜ ଟିକେ ଅଳ୍ପ କି ହେଇ ଆସିଲାଣି ପିଆଜ। ଏବେ ଦେବା ରସୁଣ। ମୁଁ ଯେଉଁ ଛୋଟ ରସୁଣ ଛୋଟ ଛୋଟ କରି କାଟିକି ରଖିଥିଲି, 3-4ଟା ଏମିତି ଛୋଟ ଛୋଟ ତାର ଯେଉଁ ପାଖୁଡ଼ା 3-4ଟା କାଟିକି ରଖିଥିଲି, ତାକୁ ଏବେ ଦେଇଦେଲି। ହାଲକା ଟିକେ ୟାକୁ ଟିକେ ନାଡ଼ିବା ଏମିତି। ତାପରେ ଦେବା ଟିକେ ଖାଲି ଏମିତି ନାଡ଼ିଦେବେ, ତାପରେ ଦେଇଦେବେ ଟମାଟୋ। ଟମାଟୋ ଦେଇ ତାକୁ ଟିକେ ହାଲକା କି ଏମିତି ନାଡ଼ିବେ। ଏବେ 1 ଚାମଚ ମାପିକି ଲୁଣ ଦେଇଦେବା। ଲୁଣ ଦେଲେ ଜଲ୍ଦି ଟମାଟୋଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ଟମାଟୋ ଏବେ ନାଇଁ ମେଲ୍ଟ ହେଇ ଆସିଲାଣି। ଏବେ ସେଥିରେ ଦେବା ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ହଳଦୀ। ତାପରେ 1 ଚାମଚ ପୁରା ଲଙ୍କା ଗୁଣ୍ଡ ଦେବା, 1 ଚାମଚ। ଆଉ ଟିକେ ଅଦା। ଟିକେ ଚୁନା ମାଛ ପଥି ବସାରେ ଟିକେ ଲଙ୍କା ରାଗ ରାଗ ରହିଲେ ତା'ର ଟେଷ୍ଟଟା ଭଲ ଲାଗେ। ଟିକେ ୟାକୁ ନାଡ଼ିବା ଏବେ, ଟିକେ ନାଡ଼ିବା। ଆଉ ଅଳ୍ପ କି ହାଫ୍ ସ୍ପୁନ୍ ଏମିତି ଧନିଆ ପାଉଡ଼ର ଟିକେ ଦେବା। ତାକୁ ଦେଇ ଟିକେ ଖାଲି ଅଳ୍ପ କି ଟିକେ ନାଡ଼ିଦେବା। ତାପରେ ଟିକେ ପାଣି ଦେଇଦେବା। ଏମିତି 3-4 ଚାମଚ ପାଣି ଦେଇ ଏମିତି ଟିକେ ନାଡ଼ିଦେବେ। ତାକୁ ଟିକେ ନାଡ଼ି ଦେଇ ଏମିତି 2 ମିନିଟ୍ ଟିକେ ଛାଡ଼ିଦେବେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ଏବେ ମୁଁ ଯେଉଁ ସୋରିଷ 2 ଚାମଚ ଆଉ ଜିରା 1 ଚାମଚ ତାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଏବେ ମୁଁ ସବୁ ଦେଇଦେବି ସେଥିରେ। ସବୁ ଦେଇଦେଲି। ଆଉ ଟିକେ ପାଣି ଦେବି, ଅଳ୍ପ କି 2-3 ଚାମଚ ପାଣି ଦେବି। ତାକୁ ଟିକେ ଏମିତି ନାଡ଼ିଦେବି, ଏମିତି ଟିକେ ନାଡ଼ିଦେବି। ନାଡ଼ି ଦେଲା ପରେ ଏଇଥିରେ ଆମେ ଦେଇଦେବା ମାଛ। ଏଇ ସୋରିଷ ବାଟଣରେ ମାଛକୁ ଆଉ ଟିକେ ଆମେ ତାକୁ ଟିକେ ସେଥିରେ କଷେଇବା। ମୁଁ ପାଖାପାଖି ଚୁନା ମାଛ 250 ଚୁନା ମାଛ ନେଇଛି।
ଏବେ ଟିକେ ୟାକୁ ୟା ସହିତ ମିଶିଦେବା। ଏବେ ଚୁନା ମାଛକୁ ୟା ସହିତ ଟିକେ ମିକ୍ସ କରିଦେବା। ଏମିତି ଖାଲି ଟିକେ 2 ମିନିଟ୍ ଛାଡ଼ିଦେବେ, ତାପରେ ଆମେ ପାଣି ଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲା। ଏବେ ତାକୁ ଟିକେ ଏମିତି ଏପଟ ସେପଟ ଏମିତି ଟିକେ ନାଡ଼ିଦେବା। ତାପରେ ଆମେ ପାଣି ଦେଇଦେବା। ମୁଁ ଆପଣଙ୍କୁ ଦେଖାଉଛି କେତେ ପାଣି ଦେବେ। ଏଇ ଗ୍ଲାସ୍ରେ ମୁଁ ପୁରା ଏତେ ବାଟ ନେଇଛି, ଆଉ ଫୁଲ୍ ହେବା ପାଇଁ ଆଉ ଟିକେ ଅଳ୍ପ ହାଫ୍ ଅଛି। ପୁରା ସବୁ ପାଣି ଦେଇଦେଉଛି, ଦେଖନ୍ତୁ। ପାଣି ଦେଇ ଟିକେ ଏମିତି ନାଡ଼ି ଦେବେ। ନାଡ଼ି ଦେଇ ତାକୁ ଏମିତି 5 ମିନିଟ୍ ଛାଡ଼ିଦେବେ। ତାର ମୁହଁ ମାରିବେନି, କାହିଁକିନା ଛୋଟ ମାଛ ନା, ଅଧିକ ସିଝିଗଲେ ଭାଙ୍ଗିଯିବ। ତାକୁ ଏମିତି ଟିକେ ଗ୍ୟାସ୍କୁ ଟିକେ ଖାଲି ସ୍ଲୋରେ ରଖିକି ଏମିତି ଛାଡ଼ିଦେବା। ଚୁନା ମାଛ ତାଟିଆ ବସା କରିବେ, ସେଥିରେ ଟିକେ ସୋରିଷ ତେଲ ନିହାତି ଦେବେ, କାହିଁକି ନା ସୋରିଷ ତେଲ ଦେବା ଦ୍ୱାରା ତରକାରୀର ଟେଷ୍ଟ ବଢ଼େ। କାହିଁକି ଚୁନା ମାଛ ନା, ସେ ଟିକେ ସ୍ମେଲ୍ ହୁଏ, ତ ସେଥିରେ ସୋରିଷ ତେଲ ଦିଆଯାଏ। ଆଉ ଜିରା, ସୋରିଷ ତାକୁ ଟିକେ ଭଲକି ଗ୍ରାଇଣ୍ଡିଙ୍ଗ କରିବେ। ଯେହେତୁ ଏଠି ଆମ ପାଖରେ ଶିଳ ନାହିଁ, ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ନାଇଁ ତ ଶିଳରେ ଯେଉଁ ବଟା ଚୁନା ମାଛ ପଥରି ବସା, ତା ଟେଷ୍ଟ ବହୁତ ସୁନ୍ଦର। ଗାଁରେ କରନ୍ତି, ବହୁତ ସୁନ୍ଦର ଲାଗେ ଟେଷ୍ଟ, କାହିଁକିନା ସେ ଶିଳରେ ବଟା ହେଇଥାଏ। ଆଉ ଏଠି ତ ଆମ ପାଖରେ ଶିଳ ନାହିଁ, ସେଥିପାଇଁ ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଇଗଲା ଚୁନା ମାଛ ପଥରି ବସା। ପାଣି ଦେଇଥିଲେ ଯାଇକି ତା ସାଇଡ଼୍ଟା ଦେଖନ୍ତୁ, ପୁରା ତେଲ ବାହାରିଲାଣି। ଏବେ ହେଇଯାଇଛି ଚୁନା ମାଛ ପଥରି ବସା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଏ ପ୍ଲେଟ୍କୁ କାଢ଼ି ଆଣିବା। ଧୀରେ ଧୀରେ କାଢ଼ିବେ, କାହିଁକିନା ଚୁନା ମାଛ ନା, ଭାଙ୍ଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ଚୁନା ମାଛ ପଥରି ବସା। ବର୍ଷା ପାଗକୁ ଚୁନା ମାଛ ପଥରି ବସା। ଚାଲନ୍ତୁ ଖାଇବା ଭାତ ଏବେ। ଆଉ ଏବେ ଗୁଗୁଲୁ ଖାଇବ ଭାତ। ମୁଁ ତାକୁ ଭାତ ଦେଉଛି ଆଉ ତରକାରୀ ଦେବି। ସିଏ ତାର ଟେଷ୍ଟ କରି ଜଣାଇବ କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗୁଗୁଲୁ ଖାଉଛି ଭାତ, ତା ସହିତ ଜହ୍ନି ତରକାରୀ, ଜହ୍ନି ଆଳୁ ସନ୍ତୁଳା ଆଉ ମାଛ, ଚୁନା ମାଛ ତାଟିଆ ବସା ଆଉ କାକୁଡ଼ି, ପିଆଜ, ଗାଜର ସାଲାଡ଼। ଗୁଗୁଲୁ ଖାଉଛି ଏବେ ଭାତ। ଗୁଗୁଲୁ ଖାଇକି କହିବ ମାଛ ତରକାରୀ କେମିତି ଲାଗୁଛି। ଦେଖନ୍ତୁ, ଏବେ ଗୁଗୁଲୁ ଖାଉଛି ଭାତ। ଗୁଗୁଲ, କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି ମାଛ? ଚୁନା ମାଛ ପଥରି ବସା ଭଲ ହେଇଛି? ତୁମେ ସବୁ ଭାତ ଖାଇଦବ? ହଉ, ଠିକ ଅଛି। ଆଉ ମୁଁ ବି ଯାଉଛି ଖାଇଦେବି ଭାତ, ତାପରେ ଆପଣଙ୍କ ସହିତ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ପାଗକୁ ଚୁନା ମାଛ ପଥରି ବସା ଭାତ ଖାଇ ଆମେ ଟିକେ ଛାତ ଉପରକୁ ଆସିଛୁ। ଆଉ ଗୁଗୁଲ ଏଠି ବୁଲାବୁଲି କରୁଛି, ଗୁଗୁଲ ଏଠି ବୁଲୁଛି। ଆଉ ବୁଲ ବାବା, ବୁଲ, ଯା ବଲ୍ ଖେଳିବ, ଯାଅ ବୁଲିବ ଯା। 2-3 ଦିନ ହେଇଗଲାଣି ଲଗାତାର ବର୍ଷା ହେଉଛି। ଏ ବର୍ଷା ଜମା କମୁ ହିଁ ନାହିଁ। ଦେଖୁନାହାନ୍ତି କେମିତି ଆକାଶ ପୁରା ମେଘୁଆ ମେଘୁଆ କରିଛି। ଏ ସକାଳେ ବର୍ଷା ହେଇଛି, ଦେଖନ୍ତୁ ଛାତ ଉପରେ ଏମିତି ପାଣି ପାଣି ଅଛି। ଏ ଏଇ 10-15 ମିନିଟ୍ ଆଗରୁ ବର୍ଷା ହେଉଥିଲା। ଆଉ ଆପଣଙ୍କୁ ଯଦି ମୋର ଇଏ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଜଗୁ ଅର୍ଚୁ ଅଫିସିଆଲ୍। ମୋ ଚ୍ୟାନେଲ୍କୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଏବେ ନ୍ୟୁ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ସପୋର୍ଟ କଲେ ଯାଇକି ମୁଁ ଆଗକୁ ବଢ଼ିପାରିବି। ଆଉ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।